କମ୍ବଳ ତଳେ ପଡ଼ିଛି ରକ୍ତ ଜୁଡୁବୁଡୁ ପଚା ସଢ଼ା ମୃତଦେହ। ଏପଟେ ଯୁବକ ଜଣକ ଗାଁକୁ 2 ଦିନ ଲାଗି ବୁଲିବାକୁ ଯାଇଥିବା ବେଳେ ନିଜେ ତିଆରି କରିଥିବା ଘରେ ଏକା ରହିଥିଲେ। ଆଉ ଭାବିଥିଲେ ମଜାମସ୍ତି କରି ପୁଣି ଥରେ ଫେରିଯିବେ ବୋଲି, ହେଲେ ଆଉ ଫେରି ପାରିନଥିଲେ। ତେବେ ବିଶ୍ୱଜିତ ନାମକ ଏହି ଯୁବକଙ୍କ ସ୍ତ୍ରୀ ଅନ୍ୟ ଏକ ପୁରୁଷ ପ୍ରେମରେ ପାଗେଳି ହୋଇ ନିଜ ସ୍ୱାମୀ ଓ ପୁଅକୁ ଛାଡ଼ି ପ୍ରେମିକର ହାତ ଧରି ଫେରାର ହୋଇଯାଇଥିବା ବେଳେ ବିଶ୍ୱଜିତ ତାଙ୍କୁ ନେଇ ସବୁବେଳେ ଟେନସନରେ ମଧ୍ୟ ରହୁଥିଲେ। ଆଉ ସେଥିପାଇଁ ନିଜ ଜନ୍ମ ମାଟିରେ ସମୟ କାଟିବାକୁ ଚାଲି ଆସୁଥିଲେ। ହେଲେ ସେ ଜାଣିନଥିଲେ ଗାଁକୁ ଆସିବା ତାଙ୍କ ପାଇଁ କାଳ ହେବ ବୋଲି। ତେବେ ନିଜ ବଡ଼ ଭାଇର ଭଲମନ୍ଦ ବୁଝିବାକୁ ସାନ ଭାଇ ରଞ୍ଜିତ ବିଶ୍ୱଜିତକୁ ବାରମ୍ବାର କଲ୍ କରିଥିଲେ। ହେଲେ ବିଶ୍ୱଜିତ ରଞ୍ଜିତଙ୍କ କଲ୍ର କୌଣସି ଉତ୍ତର ଦେଇନଥିଲେ, ଯାହାକୁ ନେଇ ରଞ୍ଜିତ ନିଜ ସାନ ବାପା ପୁଅକୁ କଲ୍ କରି ନିଜ ଭାଇର ଖବର ନେବାକୁ ଚାହିଁଥିଲେ, ଯାହାକୁ ନେଇ ବ୍ୟକ୍ତି ଜଣକ ବିଶ୍ୱଜିତକୁ ଯେତେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଆଉ ଦୌଡ଼ି ଯାଇଥିଲେ ବିଶ୍ୱଜିତଙ୍କ ଘରକୁ। ଘର ଭିତରୁ ପଚାସଢ଼ା ଗନ୍ଧ ଆସୁଥିବା ବେଳେ ବିଶ୍ୱଜିତକୁ ଡାକ ପକାଇଥିଲେ ଯୁବକ। ହେଲେ ବିଶ୍ୱଜିତ କୌଣସି ପ୍ରକାରର ଉତ୍ତର ଦେଇନଥିଲେ। ସେ ଯେତେବେଳେ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ସେ ଘରକୁ ପଶି ପାରିନଥିଲେ। ଆଉ ପଚାସଢ଼ା ଗନ୍ଧରେ ତାଙ୍କ ନାକ ଫାଟି ଯାଇଥିଲା, ଯାହାକୁ ନେଇ ଯୁବକଙ୍କର ସନ୍ଦେହ ବଢ଼ିଥିଲା। ଆଉ ସେ ଯେତେବେଳେ ଟର୍ଚ୍ଚ ପକାଇଥିଲେ ଘର ଭିତରକୁ, ସେ ଯାହା ଦେଖିଥିଲେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ତାଙ୍କ ଭାଇଙ୍କର ଗଳା କାଟି ତାଙ୍କୁ କିଏ କମ୍ବଳ ତଳେ ଶୋଇ ଦେଇଥିବା ବେଳେ ବିଶ୍ୱଜିତଙ୍କ ରକ୍ତରେ ପୁରା କମ୍ବଳ ଭିଜିଥିଲା। ଆଉ ଯାହାକୁ ଦେଖି ଯୁବକଙ୍କର ହୋସ୍ ଉଡ଼ି ଯାଇଥିଲା। ଏନେଇ ରଞ୍ଜିତକୁ ତାଙ୍କ ସାନ ବାପାଙ୍କ ପୁଅ ଖବର ଦେଇଥିଲେ। ଏପଟେ ରଞ୍ଜିତ ନିଜ ଭାଇର ମୃତ୍ୟୁର ଖବର ପାଇବା ପରେ ବାଲିଅନ୍ତା ପୋଲିସରେ ଏନେଇ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏଭଳି ଅଭାବନୀୟ ଦୃଶ୍ୟ ଭୁବନେଶ୍ୱରର ବାଲିଅନ୍ତାରେ ଦେଖିବାକୁ ମିଳିଥିବା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହିତ ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 Odia.